ପଞ୍ଚଭୂତରେ ଲୀନ ହେଲେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ଶୋକାକୁଳ ପରିବେଶରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ପୁଅ ଜୟ ଢୋଲକିଆ ମୁଖାଗ୍ନି ଦେଇଥିଲେ। ଗତକାଲି ଅପରାହ୍ନରେ ତାଙ୍କ ପାର୍ଥିବ ଶରୀର ଚେନ୍ନାଇରୁ ଆସି ଖରିଆର ରୋଡ୍ରେ ପହଞ୍ଚିବା ପରେ ନୂଆପଡ଼ା ସହର ଯାଏ 10 କିଲୋମିଟର ଧରି ଶୋଭାଯାତ୍ରା ହୋଇଥିଲା। ଖରିଆର ରୋଡ୍ସ୍ଥିତ ଜ୍ଞାନଜ୍ୟୋତି ସ୍କୁଲ ପରିସରରେ ତାଙ୍କ ଶେଷ ଦର୍ଶନ କରିଥିଲେ ବହୁ ରାଜନେତା, ଜନସାଧାରଣ ଏବଂ ବିଶିଷ୍ଟ ବ୍ୟକ୍ତି। ଶେଷ ଦର୍ଶନ ପରେ ସ୍ଥାନୀୟ ଜୋଙ୍କ ନଦୀ କୂଳରେ ଥିବା ଶ୍ମଶାନ ଘାଟକୁ ନିଆଯାଇଥିଲା। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଗୁରୁକୁଳ ଆମସେନାର ସାଧୁସନ୍ଥଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସହଯୋଗୀ ମନ୍ତ୍ରୀ ଭାବରେ ହେଉ, ଚାରି ଚାରି ଥର ବିଧାୟକ ହିସାବରେ ଅଞ୍ଚଳର ଉନ୍ନତି କି ଜିଲ୍ଲାର ବିକାଶର କାର୍ଯ୍ୟକ୍ରମ କି ପଶ୍ଚିମାଞ୍ଚଳର ବିକାଶର କଥା ହେଉ କି ସାମାଜିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ I କ୍ୟାମ୍ପଠୁ ଆରମ୍ଭ କରି ଲୋକଙ୍କର କମନ ସାଧାରଣ ଯେଉଁ ଗଣ ବିବାହ ସାଧାରଣ ଲୋକେ ଯେ କରିପାରନ୍ତିନି ତାକୁ ସହଯୋଗିତା କରିବା ହେଉ, ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିଷ୍ଠା ଥିଲା।
ଦାରୁଣ ଦୁଃଖର ସମୟ। ଆମର ଅନ୍ତରଙ୍ଗ ସାଥୀ, ବହୁତ ପୁରାତନ ସାଥୀ, ରାଜନୈତିକ ଜୀବନର ବି ଆଉ ସାମାଜିକ ଜୀବନର ବି ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ମୃତ୍ୟୁ ହେଇଛି, ଏଇଟା ଆଜି ବି ବିଶ୍ୱାସ ହେଉନାହିଁ। ଏବଂ ଜଣେ ବିଧାୟକ ଭାବରେ, ଜଣେ ମନ୍ତ୍ରୀ ଭାବରେ ସେ ତାଙ୍କର ସଫଳ ବ୍ୟକ୍ତିତ୍ୱର ପରିଚୟ ଦେଇସାରିଛନ୍ତି।
ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାର କେବେ ଭରଣା ହୋଇପାରିବ ନାହିଁ। ଏହି ଅଞ୍ଚଳର ଜଣେ ସ୍ୱନାମଧନ୍ୟ ଏବଂ ପରୋପକାରୀ, ତାଙ୍କର ଜୀବନ କେବଳ ସେବାରେ ବିତିଛି।
ରାଜେନ୍ଦ୍ର ଭାଇ ଢୋଲକିଆ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ଅକାଳ ବିୟୋଗ ହେଇଛି। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଭଳିଆ ଜଣେ ପରୋପକାରୀ ବ୍ୟକ୍ତି, ମେଳାପି, ନିଷ୍କପଟ ବ୍ୟକ୍ତି ଏବଂ ସବୁବେଳେ ଅଞ୍ଚଳର ବିକାଶର ଚିନ୍ତା, ଲୋକଙ୍କର ବିକାଶର ଚିନ୍ତା, ଲୋକଙ୍କର ସ୍ୱାସ୍ଥ୍ୟ କଥା ହେଉ, ଲୋକଙ୍କର ବିବାହ କଥା ହେଉ, ସବୁବେଳେ ସେ ନିଜେ କରୁଥିଲେ ଏବଂ ଏଇଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ଏଇଟା କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟିଏ ଅପୂରଣୀୟ କ୍ଷତି।